ଦେଖନ୍ତୁ, ମୁଁ ଏଇନେ ଧନକ କୋଟା ଯାଇଥାନ୍ତି, କାହିଁକି ପ୍ରେସରରେ ଯାଇଥାନ୍ତି। ତେଣୁ ମୁଁ ସେଇଟା କହୁଛି, ବାପା ମା ପ୍ରେସର ଦେବା କଥା ନୁହଁ ପିଲାମାନଙ୍କୁ। ଖାଲି କୋଟା ହିଁ ଗୋଟେ ଜାଗା ନୁହଁ ଯେଉଁଠି ପଢ଼ିଲେ ଖାଲି ତାଙ୍କୁ ମିଳିଯାଉଥିବ, IIT ମିଳିଯିବ କି ଡାକ୍ତର ହେଇଯାଉଥିବେ କି ଇଞ୍ଜିନିୟର ହେଇଯାଉଥିବେ। ଏଇଠି ବି ବହୁତ ପିଲା ଗାଁ ଗହଳିରେ ଥାଇକି ବି ବିନା ଲାଇଟ୍ରେ ପାଠ ପଢ଼ିକି ବି ଦେଖିଥିବେ ଆପଣ, କେତେ ନ୍ୟୁଜ୍ କଭର୍ କରିଥିବେ, OAS ବି ହେଇଛନ୍ତି। ଏଥର ଗୋଟେ ଯେଉଁ ଷ୍ଟଲ୍ ପକାନ୍ତି ଯେଉଁ ଲୋକମାନେ, ତାଙ୍କ ଝିଅ ବି ପାଇଛି। ସେମାନେ ପୁଣି କେମିତି ପାଉଛନ୍ତି? ତ ମୁଁ ସେୟା କହୁଛି, ଏଇଠି ଯେଉଁ କୋଟାବିଲିଟା ହେଇଯାଇଛି କେମିତି ଯେ ଗୋଟେ ପିଲା 10ଟା ପିଲା ଗଲେ, ତା ବାଦ ବାପା ମା ଲାଗି ପଡ଼ିଲେ, ଆରେ କୋଟାରେ ପରସେଣ୍ଟେଜ୍ ହାଇ ଅଛି, ପିଲା ପାଇଯାଉଛନ୍ତି, ଚାଲ କୋଟା ପଠେଇ ଦିଅ। ହୁଏତ ସେଠି ବହୁତ ଜିନିଷ ରହିଯାଉଛି ଯେ ବାପା ମା ଆଉ ଗୋଟେ ଛୁଆର କନେକ୍ସନ୍ ଯୋଗୁଁ ଏଇ ଯେଉଁ କୋଟାରେ ଏତେ ପିଲା ସୁଇସାଇଡ଼୍ କରୁଛନ୍ତି। ଆପଣ ଦେଖିଥିବେ, ଲାଷ୍ଟ ଟାଇମ୍ ଗୋଟେ ଯେଉଁ ଛୋଟ ଛୁଆଟି ସୁଇସାଇଡ଼୍ କରିଦେଲା, ସେ ଲେଟରରେ ଲେଖିଥିଲା, ବାପା ସରି, ଆପଣ ତମର ମୁଁ ୱିଶଟା ଫୁଲଫିଲ୍ କରିପାରିବିନି ବୋଲି ମୁଁ ସୁଇସାଇଡ଼୍ଟା କରୁଛି। ମାନେ ତାକୁ କେତେ ପ୍ରେସରାଇଜ୍ ହେଇଛି ଯେ ମୁଁ ପାରୁନି, ମୁଁ ପାରୁନି। ତା ବାପାକୁ ତାପରେ ବୁଝା ପଡ଼ିଥିବ ଯେ ମୁଁ ଏତେ ପ୍ରେସର କାହିଁ କଲି, କାହିଁକିନା ସେ ପିଲାଟି କେତେ କଷ୍ଟ, କେତେ ମାନସିକ ପ୍ରେସରରେ ଥିବ। କୋଟାର ଏବେ ହେଇଗଲାଣି, କୋଟା ଏମିତି ଗୋଟେ ଜାଗା ହେଇଗଲାଣି ଯେଉଁଟା ଗୋଟେ ପ୍ରଫେସନାଲ ହବ୍ ହେଇଗଲାଣି, ପଇସା କରିବା ସେଣ୍ଟର ହେଇଗଲାଣି। ସୁଇସାଇଡ଼ ହବ୍। ସୁଇସାଇଡ଼ ହବ୍ଟା କେମିତି ହେଉଛି? କାହିଁକିନା ପିଲାମାନେ ଯାଉଛନ୍ତି ବୋଲି ନା, ନଗଲେ କାହିଁ ସୁଇସାଇଡ଼ ହବ୍ ହେବ? ଆପଣ ଆମେ ବିଜନେସମ୍ୟାନ୍ ଯଦି ଯାଇକି ସେଠି ପଇସା ଆଣ୍ଟିବା ପାଇଁ କଲେଣି, ଆଗରୁ କ'ଣ ଏତେ ଥିଲା? ଏବେ ଲୋକ ଜାଣିଲେଣି ଯେ ପିଲା ଆସୁଛନ୍ତି, ପାଠ ପଢ଼ିବେ, ପଇସା ଦେବେ, ବାପା ମା ଖର୍ଚ୍ଚ କରିବେ। ତ ଆମେ ଟିକେ ରିସର୍ଚ୍ଚ କରିବା, ଯଦି ଆମେ ପାଠ ନ ପଢ଼ି ପାରୁଛେ, ଆମର ଇଚ୍ଛା ନାହିଁ, ଆମେ ଯାଇକି ଆମ ବାପା ମାଆଙ୍କ ପଇସାକୁ ବି ଲସ୍ କରିବା କଥା ନୁହଁ।
ପ୍ରାୟତଃ ବାପା ମାଆଙ୍କର ଇଚ୍ଛା କି ତାଙ୍କ ଛୁଆ ଭଲ ପାଠ ପଢ଼ନ୍ତୁ, ଭଲ ଚାକିରି କରନ୍ତୁ, ଏମିତିକି ଇଞ୍ଜିନିୟର ହୁଅନ୍ତୁ କି ଡକ୍ଟର ହୁଅନ୍ତୁ। କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଛୁଆମାନେ କ'ଣ ଚାହୁଁଛନ୍ତି। ପ୍ରାୟତଃ ଏବେ ଦେଖିବେ ବାପା ମା କହୁଛନ୍ତି ସେ ଯାହା ଚାହିଁବେ ଛୁଆ ସେଇ କରିବା ଦରକାର, ଯାହାଫଳରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ହେଉଛି। ମୁଁ ଏଇଥିପାଇଁ କହୁଛି କି ଦେଖନ୍ତୁ, ଏମିତି ଗୋଟେ ଆମ ଭାରତରେ ଗୋଟେ ରାଜ୍ୟ ଅଛି ରାଜସ୍ଥାନ, ଯାହାର ଗୋଟେ ଜାଗା ହେଉଛି କ୍ୱେଟା। ସେଠି ପ୍ରାୟ ଦେଖିବେ ଡାକ୍ତର ପଢ଼ିବା ପାଇଁ ନିଟ୍କୁ ଯାଉଛନ୍ତି ଏବଂ ଇଞ୍ଜିନିୟର ପଢ଼ିବାକୁ ଯାଉଛନ୍ତି। କିନ୍ତୁ ସବୁଠୁ ବଡ଼ ବିଷୟ କଥା ହେଉଛି କି ସେ ଜାଗାରେ ପ୍ରତିବର୍ଷ ଆପଣ ଆକଳନ କରିବେ, 2023 ମସିହାରେ 27 ଜଣ ପ୍ରାଣ ହରାଇଛନ୍ତି ଏଇ ଛାତ୍ରଛାତ୍ରୀ, 2024 ମସିହାରେ 17 ଜଣ ଛାତ୍ରଛାତ୍ରୀ ପ୍ରାଣ ହରାଇଛନ୍ତି ଏବଂ ଏ ବର୍ଷ 18 ଜଣ ଏପର୍ଯ୍ୟନ୍ତ ମଧ୍ୟ ଛାତ୍ରଛାତ୍ରୀ ପ୍ରାଣ ହରାଇଛନ୍ତି, ଯାହା ଗୋଟିଏ ଦିନରେ ପାଖାପାଖି 3 ଜଣ ବି ଏମିତି ଦେଖିବାକୁ ମିଳିଛି। ଏବେ ଆପଣ ଶୁଣିଥିବେ ଗଞ୍ଜାମ ଜିଲ୍ଲାର ଜଣେ ଛାତ୍ର ମଧ୍ୟ ପ୍ରାଣ ହରାଇଛି, କିନ୍ତୁ ସେ ଜଣାପଡ଼ୁନି। କିନ୍ତୁ କାହିଁକି, କ'ଣ ପାଇଁ ଏତେ ସବୁ ଘଟଣା କାହିଁକି ଘଟୁଛି, ୟା ବିଷୟରେ ଆମେ ଆଲୋଚନା କରିବା। ଆମ ପାଖରେ ଜଣେ ମା ଅଛନ୍ତି ଏବଂ ଆଉ ଜଣେ ଛାତ୍ରୀ ବି ଅଛନ୍ତି, ଯେଉଁଟା ଶେଫାଳି ଶର୍ମା, ଏପଟେ ନୀଳିମା ଶର୍ମା। ତେଣୁ ତାଙ୍କୁ ପଚାରିବା କ'ଣ ରହିଛି, କାହିଁକି ଏମିତି ସବୁ ଅବସ୍ଥା ହେଉଛି, ଏଥିରେ ଦୋଷ କାହାକୁ ଦେବା, ଯଦି ଛାତ୍ରଛାତ୍ରୀ ମୃତ୍ୟୁ କରୁଛନ୍ତି ଏଥିରେ କାହାକୁ ଦୋଷ ଦେବା, ଏ ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ସୂଚନା ଟିଭିକୁ। କ'ଣ କହିବେ, ଏବେ ଆମେ ଦେଖିଛୁ ପ୍ରାୟ, ଖାସ୍ କରିକି ମୁଁ କ୍ୱେଟା କଥା କହିବି, ସେଠି ଯେଉଁ ଛାତ୍ରଛାତ୍ରୀ ଯାଉଛନ୍ତି ସେମାନେ କାହିଁ ଏମିତି ପନ୍ଥା ଆପଣାଉଛନ୍ତି, ଜୀବନ ହାରିବାକୁ ପଡ଼ୁଛି, କାହା ପାଇଁ ଆମେ କାହାକୁ ଦୋଷ ଦେବା?
ଆଚ୍ଛା, ମୁଁ ଗୋଟେ ନିଜ ବିଷୟରେ ଟିକେ କହିବି। ନିଜ ବିଷୟରେ କାହିଁକି କହିବି, ଆପଣ ତା ବିଷୟରେ ଜାଣିପାରିବେ। ମୁଁ ପଢ଼ୁଥିଲି ଏଠି ଡିଏଭିରେ। ଡିଏଭିରେ ପଢ଼ିଲା ପରେ ସିଇଟିରେ ପାଇଲି, ଇଞ୍ଜିନିୟରିଂ ପାଇଲି, ତାପରେ ଅନ୍ କ୍ୟାମ୍ପସ୍ ଜବ୍ ପାଇଲି। ଜବ୍ ପାଇଲା ପରେ ଯେତେବେଳେ ପ୍ରଥମ ଚାକିରି ପାଇଲି, ଆପଣ ବିଶ୍ୱାସ କରିବେନି, ମୋତେ ମାତ୍ର 7,000 ଟଙ୍କା ମିଳୁଥିଲା ଫାଷ୍ଟ। ମୋ ଜାଗାରେ ଯଦି ମୋ ବାପା ମା ଜାଗାରେ ଆଉ କାହା ବାପା ମା ଥାନ୍ତେ, ହୁଏତ କହିଥାନ୍ତେ, ଆରେ 7,000 କରିବୁ କ'ଣ, ସେଠି ରହିବୁ କେମିତି, ମୁଁ ବାହାରକୁ ଗଲେ ମୁହଁ କେମିତି ଦେଖେଇବି, କାହାକୁ କହିବି କ'ଣ? କିନ୍ତୁ ସେଠି ମୋ ବାପା ମା କହିଥିଲେ ଯେ ତୁ କାମ ଶିଖିବାକୁ ଯାଇଛୁ, ପଇସାଟା ପର, କାମଟା ଶିଖ। ହୁଏତ ସମୟ ସହିତ ମୋର ପଇସା ଦରମା ବି ବଢ଼ିଲା, ମୋତେ ବୋନସ୍ ବି ମିଳିଲା, ମୋତେ ଏକ୍ସପିରିଏନ୍ସ ମିଳିଲା, ମୁଁ କାମ ଶିଖିପାରିଲି, କିନ୍ତୁ ତା ପାଇଁ ପେସେନ୍ସ ଦରକାର ପଡ଼ିଲା। ତ ସେଠି ମୋ ବାପା ମା ଭାବିଲେନି ଯେ ନାଇଁ, ଏଇଠି ମୋ ପିଲା ଗଲେ ମୋତେ ବାହାରେ ମୁଁ ମୁହଁ ଦେଖେଇ ପାରିବିନି, କାହାକୁ କିଛି କହିପାରିବିନି। ମୋତେ ସେ ପ୍ରେସରଟା ଦେଲେ ନାହିଁ। ଦେଲେନି ବୋଲି ମୁଁ କାମଟା ଶିଖିପାରିଲି। ଆଉ ମୋର ଯେଉଁ ପ୍ରେଜେନ୍ସଟା ଅଫିସରେ ମୋତେ ଯେଉଁ ସପୋର୍ଟଟା ଦେଲେ, ମୋତେ ପ୍ରମୋସନ୍ ମିଳିଗଲା। କି ହୁଏତ ମୋର ତା ସହିତ ମୋର ଯେଉଁ କହୁନା କୁହନ୍ତିନି କି ଆପଣଙ୍କୁ ବି ମିଳୁଥିବ, ଆପଣ ଚାକିରି କରିଥିଲେ ଆପଣଙ୍କୁ ପ୍ରମୋସନ୍ ମିଳୁଥିବ, ତାପରେ ଗୁଡ୍ ଆମାଉଣ୍ଟ ଗୋଟେ ଦିୱାଲିରେ ଗୋଟେ ମିଳେ, ବୋନସ୍ ମିଳେ, ଏଇଟା ସବୁ ମିଳିଲା। ଧନକ ଏବେ ଭାବନ୍ତୁ, ମୋ ଜାଗାରେ ଆଉ ଗୋଟେ ଝିଅଟି ଯଦି ସେଇ ଅବସ୍ଥାରେ ଯାଇଥାନ୍ତା, ସେଠି ଚାକିରିଟିଏ କରିଥାନ୍ତା, ତା ବାପା ମା ଡେଲି ଡେଲି କହିଥାନ୍ତେ, ଆରେ 7,000 ତୁ ଚଳୁଛୁ କେମିତି, ମୁଁ ଘରୁ ପଇସା ପଠାଉଛି, ଆଉ ମୋତେ ବାହାରକୁ ଗଲେ ଲାଜ ଲାଗୁଛି। ତ ସେଠି ସେ ଝିଅଟା କ'ଣ କରିଥାନ୍ତା? ସେ ଚାକିରି ଛାଡ଼ିଥାନ୍ତା, ଆଉ ଗୋଟେ ଚାକିରିକି ଯାଇଥାନ୍ତା। ନେକ୍ସଟଟା ସେତିକି ପଇସା ବି ହେଇନଥାନ୍ତା, ତା ବାପା ମା କହିଥାନ୍ତେ, ଆରେ ସେ ପିଲାକୁ 50,000 ମିଳିଲାଣି। ସେ ପୁଣି ଆଉଥରେ ଆଉ ଗୋଟେ ଚେଞ୍ଜ କରିଥାନ୍ତା। ଫାଇନାଲି ସେ ସେଠି କ'ଣ କରିଥାନ୍ତା? ଇଦର ସୁଇସାଇଡ଼୍ କରିଥାନ୍ତା, ନହେଲେ ସମାଜରେ କିଛି ଖରାପ କାମଟେ କରିଥାନ୍ତା। ଦେଖୁଛନ୍ତି କେଉଁଠୁ ଷ୍ଟାର୍ଟ ହେଉଛି?
ଷ୍ଟାର୍ଟଟା ବହୁତ ସୋସାଇଟିରୁ ଆକ୍ଚୁଆଲି ଷ୍ଟାର୍ଟ ହେଉଛି। ସୋସାଇଟିରେ ଲୋକମାନେ ଯେତେବେଳେ ବାହାରକୁ ଯାଉଛନ୍ତି, ଏବେ ବି ମୁଁ ଏବେ କହୁଛି, ଏବେ ମୁଁ ଚାକିରି ଛାଡ଼ିଲି, ମୋର ଗୋଟେ ଧନକ ମୋର କିଛି ଗୋଟେ ସମୟ ମୁଁ ଚାହିଁଲି ଗୋଟେ ବ୍ରେକ୍ ନେବାକୁ, ମୁଁ ଚାହିଁଲି ଗୋଟେ ନିଜର କିଛି ସଂସ୍ଥା ତିଆରି କରିବା ପାଇଁ। ତ ସେଇଠି ବି ଆସିଲା ଗ୍ୟାପ୍ଟା। ଦେଖନ୍ତୁ, ମୋ ବାପା ମା ଏବେ ଧନକ ରାସ୍ତାରେ, ମୋ ବାପା ଏବେ ଜଷ୍ଟ ରିଟାୟାର କଲେ, ହେଡ଼ମାଷ୍ଟର। ସେ ରାସ୍ତାକୁ ଯାଉଛନ୍ତି, ପାର୍କକୁ ଯାଉଛନ୍ତି ଚାଲିବାକୁ, ସେଠି ବହୁତ ବାପା ମା ଆସୁଛନ୍ତି, ସବୁ କଥା ହେଉଛନ୍ତି, ମୋ ପୁଅ ଅଛି ଆମେରିକାରେ, ମୋ ପୁଅ ଅଛି ଲଣ୍ଡନରେ, ମୋ ପୁଅ ଅଛି ଏଠି। ତ ସେଠି ହୁଏତ ମୋ ବାପାଙ୍କୁ ଲାଜ ଲାଗିଥାଇପାରେ ଯେ ନାଇଁ, ମୋ ଝିଅ କ'ଣ ଚାକିରି କରୁଥିଲା, ହଠାତ୍ ଆସିକି ଘରେ ଅଛି। କିନ୍ତୁ ସେ ଲାଜ କଲେନି। ସେ କହିଲେ, ନାଇଁ, ମୋ ଝିଅ ଗୋଟେ କାମ କରିବାକୁ ଚେଷ୍ଟା କରୁଛି, ସେଠି 10ଟା ଲୋକଙ୍କୁ କାମ ଦେବାକୁ ଚେଷ୍ଟା କରୁଛି। ହୁଏତ ଏବେ ମାତ୍ର 3000 4000 ଦେଉଛି, ମେ ବି ଆଗକୁ ଗଲେ ଏତେ ବଡ଼ କମ୍ପାନୀ କରୁଥିବ ଯେ ଓଡ଼ିଶାର ଅଧା ଲୋକ ସେ ଭିତରେ ଥିବେ। ତେଣୁ ସେଠି ବାପା ମାଆର କେତେ କେତେ ରେସ୍ପନ୍ସିବିଲିଟି ରହିଲା। ହୁଏତ ମୁଁ ଆଜି ଏଠି ଆରାମସେ ରହିକି କିଛି କାମ କରିପାରୁଛି, ହୁଏତ ମୋ ବାପା ମା ସେଇ ସପୋର୍ଟଟା ମୋତେ ଦେଇଛନ୍ତି। ତ ମୁଁ ଆଜ ଏ ଛୁଆ କହିବି ଯେ ଯଦି ବାପା ମା ସୋସାଇଟିର ଏଫେକ୍ଟ ପଡ଼ିବନି, ଯଦି ବାପା ମା ସିଲ୍ଡ ହେଇକି ଠିଆ ହେବେ ଆଗରେ, ପିଲାଙ୍କୁ ହୁଏତ ସେଇ ଜିନିଷଟା ମିଳୁନି। ହୁଏତ ସେଇଥିପାଇଁ ଆଜି ପିଲାମାନେ ସୁଇସାଇଡ଼୍ କରିଦେଉଛନ୍ତି ଆଉ ସେମାନେ ଗୋଟେ ଏମିତି ରାସ୍ତା ଅପନଉଛନ୍ତି ଯେଉଁଟାକି ବିଲକୁଲ ଠିକ୍ ନୁହଁ। କାହିଁକିନା ସେଇ କଷ୍ଟଟା, ସେ ଯେଉଁ ମରିଲା ବେଳର କଷ୍ଟଟା ହୁଏତ ମରିବା ଲୋକ ହିଁ କହିପାରିବ। ଆଉ ତା ବାଦ ଯେଉଁ ପାପଟା ତାକୁ ଆସିବ, ଭଗବାନ ଯେଉଁ ପାପ ମାନେ ଦେବେ ଶାସ୍ତିଟା, ସିଏ ପୁଣି ଅଲଗା। ତେଣୁ ଆମେ ଏବେ ବି ଚେଷ୍ଟା କରିକି ବାପା ମାଆଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ପିଲାମାନଙ୍କୁ ଆଗ ପଚାରନ୍ତୁ ସେମାନେ କ'ଣ କରିବାକୁ ଚାହୁଁଛନ୍ତି। ଗୋଟେ ଛୋଟିଆ ଛୁଆ, ମୋର ଧନକ ଗୋଟେ ଛୋଟିଆ ଝିଅଟେ ଅଛି, ସିଏ କହୁଛି ମୁଁ ଖେଳିବି। ଧନକ ମୁଁ ଏଇନେ ଜବରଦସ୍ତି ନେଇକି ତାକୁ ସ୍କୁଲରେ ପଠେଇଦେବି, ସେ କ'ଣ କରିବ? ସେ ଡାଉନ୍ ହେଇଯିବ, ଛୁଆମାନେ ତାକୁ ଡିପ୍ରେସନ୍ ଆଣି ଆସିବେ। ମୁଁ ଡିସାଇଡ଼୍ କରିଛି ନା, ସେ ଯଦି ପଢ଼ିବନି କହୁଛି, ଖେଳିବ କହୁଛି, ତାକୁ ସୁଇମିଂ ଦେବା, ୱାଲ୍ କ୍ଲାଇମ୍ବିଂ ଦେବା, ଯାହା ବି ସେ ଇଚ୍ଛା କରୁଛି। କ'ଣ ଅସୁବିଧା ହେଇଯିବ? ପଇସା ଟିକେ କମ୍ କମିବ, କ'ଣ ପ୍ରୋବ୍ଲେମ୍ ହେବ? ଖାଇକି ଚଳିବାକୁ ଅସୁବିଧା ହେବ ନା? ହେବନି। ମୁଁ ତ ଅସୁବିଧା ହେଇନି, ମୋ ବାପା ମା ଅଛନ୍ତି, ମୁଁ ମୋ ଛୁଆ ପାଇଁ ଠିଆ ହେଇପାରିବିନି? ତେଣୁ ସେଇଟା ୱିଥ୍ ଜେନେରେସନ୍ ଆସିବ।
ନା, ମୋ କହିବା କଥା, ଏ ଯେଉଁ କ୍ୱେଟା କଥା କହିବା, ଆପଣ ତ କହିଲେ ପର୍ସନାଲ୍ କଥା, ସେଟା ଯେଉଁ କ୍ୱେଟାରେ ଯେଉଁ ଏମିତି ଘଟଣା ଘଟୁଛି, ଆମେ କାହାକୁ ଦାୟୀ ଦେବା? ଏ ଯେଉଁ କାହାକୁ ମାନେ ଯେଉଁ ମାନେ ପିଲାଙ୍କର ଇଚ୍ଛା ନେଇ ବାପା ମା ଜବରଦସ୍ତି ପଢ଼ାଉଛନ୍ତି, ନା ସେଠି କିଛି ପ୍ରେସର ପଡ଼ୁଛି ତାଙ୍କ ପାଠ ପଢ଼ାର, ନା କ'ଣ ରହୁଛି ଯାହାଫଳରେ ଏମିତି ମାନେ ଘଟଣା ଦେଖିବାକୁ ମିଳୁଛି?
ମୁଁ ଏଇ ଯେଉଁ କଥାଟା ମୁଁ କହିଲି ମୋର, ଦେଖନ୍ତୁ, ମୁଁ ଏଇନେ ଧନକ କୋଟା ଯାଇଥାନ୍ତି, କାହିଁକି ପ୍ରେସରରେ ଯାଇଥାନ୍ତି। ତେଣୁ ମୁଁ ସେଇଟା କହୁଛି, ବାପା ମା ପ୍ରେସର ଦେବା କଥା ନୁହଁ ପିଲାମାନଙ୍କୁ। ଖାଲି କୋଟା ହିଁ ଗୋଟେ ଜାଗା ନୁହଁ ଯେଉଁଠି ପଢ଼ିଲେ ଖାଲି ତାଙ୍କୁ ମିଳିଯାଉଥିବ, IIT ମିଳିଯିବ କି ଡାକ୍ତର ହେଇଯାଉଥିବେ କି ଇଞ୍ଜିନିୟର ହେଇଯାଉଥିବେ। ଏଇଠି ବି ବହୁତ ପିଲା ଗାଁ ଗହଳିରେ ଥାଇକି ବି ବିନା ଲାଇଟ୍ରେ ପାଠ ପଢ଼ିକି ବି ଦେଖିଥିବେ ଆପଣ କେତେ ନ୍ୟୁଜ୍ କଭର୍ କରିଥିବେ, OAS ବି ହେଇଛନ୍ତି। ଏଥର ଗୋଟେ ଯେଉଁ ଷ୍ଟଲ୍ ପକାନ୍ତି ଯେଉଁ ଲୋକମାନେ, ତାଙ୍କ ଝିଅ ବି ପାଇଛି। ତେଣୁ ସେମାନେ ପୁଣି କେମିତି ପାଉଛନ୍ତି? ତ ମୁଁ ସେୟା କହୁଛି, ଏଇଠି ଯେଉଁ କୋଟାବିଲିଟା ହେଇଯାଇଛି କେମିତି ଯେ ଗୋଟେ ପିଲା 10ଟା ପିଲା ଗଲେ, ତା ବାଦ ବାପା ମା ଲାଗି ପଡ଼ିଲେ, ଆରେ କୋଟାରେ ପରସେଣ୍ଟେଜ୍ ହାଇ ଅଛି, ପିଲା ପାଇଯାଉଛନ୍ତି, ଚାଲ କୋଟା ପଠେଇ ଦିଅ। ଯାହା ପାଖରେ ପଇସା ନ ବି ଥାଉଛି ସେମାନେ ବି ଯାଉଛନ୍ତି। କିନ୍ତୁ ସେମାନେ ବୁଝିପାରୁନାହାନ୍ତି କୋଟାରେ ଯେଉଁ ରେଜିଷ୍ଟ୍ରେସନ୍ ହେଉଛି, ଗଭର୍ଣ୍ଣମେଣ୍ଟ ତାର ପଇସା ପାଇଯାଉଛି, ପିଲା ପାଆନ୍ତୁ ନ ପାଆନ୍ତୁ। ଏଥର ଏଇ ବର୍ଷ ଚେଷ୍ଟା କଲେ ନେକ୍ସଟ ବର୍ଷ ଚେଷ୍ଟା କରିବେ, ନେକ୍ସଟ ବର୍ଷ। ତ ଯାହାର ପଇସା ଯାଉଛି ଇନଷ୍ଟିଚ୍ୟୁସନକୁ ପଇସା ଆସୁଛି, ଗଭର୍ଣ୍ଣମେଣ୍ଟକୁ ତାର ରେଭିନ୍ୟୁ ଯାଉଛି, କିନ୍ତୁ ଯାଉଛି କାହାର? ବାପା ମାଆର ପଇସା ଯାଉଛି। ତେଣୁ ବାପା ମା ସେଇଟା ବୁଝିବା ଦରକାର, ସେଇ ପ୍ରେସରଟା ପକାଇବା କଥା ନୁହଁ ଛୁଆକୁ। ମୁଁ ସେଇଥିପାଇଁ ମୋ ପର୍ସନାଲ୍ କଥାଟା କହିଲି ଯେ ମୁଁ ବି ହୁଏତ ଏବେ କୋଟାରେ ଥାନ୍ତି ଯଦି ମୋ ବାପା ମା ମୋତେ ଇଞ୍ଜିନିୟର କି ଡାକ୍ତର କରିବାକୁ ପଠେଇଥାନ୍ତେ ସେଠିକି। ତେଣୁ ସେଇଟା ପଠାନ୍ତୁନି, ବାପା ମାଆଙ୍କୁ ରିକ୍ୱେଷ୍ଟ, କୋଟା ବୋଲି ଜାଗାକୁ ଭୁଲନ୍ତୁ। ଭୁବନେଶ୍ୱରରେ ବି ବହୁତ ସାରା ଇନଷ୍ଟିଚ୍ୟୁଟ୍ ଅଛି, ଆକାଶ ଇନଷ୍ଟିଚ୍ୟୁଟ୍ ଅଛି, ଚୈତନ୍ୟ। ଆପଣ ଯଦି ପାଖ ପାଖ ଯଦି ଏରିଆ ଯିବେ, ଯେମିତି ଆପଣ ଜାଣିଥିବେ ସାଉଥ୍ ଏରିଆରେ ତାଙ୍କର ଚୈତନ୍ୟ, ତାପରେ ନାରାୟଣ ଇନଷ୍ଟିଚ୍ୟୁଟ୍ ତାଙ୍କ ଭିତରେ ଅଛି। ସେମାନେ ପିଲାମାନେ ବାହାରକୁ ଯାଆନ୍ତିନି, ସେମାନେ ସେଇ ଭିତରେ ପିଲା ରହିକି ପାଠ ପଢ଼ୁଛନ୍ତି, ଫରେନ୍ରେ ବି ଯାଇକି ଚାକିରି କରୁଛନ୍ତି। ତେଣୁ ସେମାନଙ୍କର ଯଦି ଅଛି, ଆମର ଓଡ଼ିଶାରେ କାହିଁ ନାହିଁ? ଅଛି।
ଏବେ ଆମେ କଥା ହେବା ଶେଫାଲିଙ୍କର ମମିଙ୍କ ସାଙ୍ଗରେ। କଥା ଉଠୁଛି, ଯେଉଁ ବାପା ମା' ଏତେ କଷ୍ଟ କରିକି ପିଲାଙ୍କୁ ଏତେ ଦୂରକୁ ପଠାଉଛନ୍ତି, କୋଟାକୁ ପଢ଼ାଉଛନ୍ତି, ଏମିତିକି ଏମିତି ଲୋକ ଅଛନ୍ତି ଯିଏକି ତାଙ୍କ ଜମିବାଡ଼ି ବିକ୍ରି କରିକି ଜିନିଷପତ୍ର, ସୁନା ଗହଣା ବନ୍ଧା ପକାଇ ମଧ୍ୟ ତାଙ୍କୁ ପଠାଉଛନ୍ତି, କିନ୍ତୁ ଆଣୁଛନ୍ତି କ'ଣ ନା ତାଙ୍କ ଶବ। କାରଣ ପରେ ଶୁଣୁଛନ୍ତି କ'ଣ ନା ଛୁଆର ମୃତ୍ୟୁ ହେଇଗଲା। ତାହେଲେ କେମିତି ତାଙ୍କୁ ଲାଗୁଥିବ, ଏତେ ଲକ୍ଷ ଲକ୍ଷ ପଇସା ଖର୍ଚ୍ଚ କରିକି ପିଲାକୁ ପାଠ ପଢ଼ାଉଛନ୍ତି କ'ଣ ଏଇ ଶବ ଆଣିବା ପାଇଁ? ତେଣୁ ଆପଣ କ'ଣ ଉପଦେଶ ଦେବେ, କ'ଣ ଆଜ୍ ଏ ଅଭିଭାବକ, ଆଜ୍ ଏ ମା ହିସାବରେ ଆପଣ ସେମାନଙ୍କୁ କ'ଣ କହିବେ?
ହଁ, ମୁଁ ତ ଫାଷ୍ଟ ଆପଣଙ୍କ ମାଧ୍ୟମରେ ସବୁ ଦର୍ଶକମାନଙ୍କୁ କହିବି ଯେ ପ୍ରଥମେ ମା ଶବ୍ଦଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶବ୍ଦ। ବାପା ତ ବହୁତ ପରିଶ୍ରମ କରନ୍ତି, ଜୀବନର ସମସ୍ତ ପୁଞ୍ଜିକୁ ପିଲାଙ୍କ ପିଛା ଖର୍ଚ୍ଚ କରିଦିଅନ୍ତି, କିନ୍ତୁ ଗୋଟେ ମା କିଛି ପୁଞ୍ଜି ଖର୍ଚ୍ଚ କରିବା ଦରକାର ନାହିଁ, ତା ଭିତରେ ଥିବା ସ୍ନେହ ମମତାରେ ତା ପିଲାକୁ ଏମିତି ବାନ୍ଧିଦେବ, ସେ ପିଲା କେବେ ବି ଇଚ୍ଛା ବି କରିବନି ଯେ ତା ମାଆର ମାନେ ଇର୍ଦ ଗିର୍ଦ ବୁଲିବା ପାଇଁ ବି ପସନ୍ଦ କରିବ। କିନ୍ତୁ ଆଜିର ସମୟରେ ମା' ମାନେ ପିଲାମାନଙ୍କ ସହିତ ସମ୍ବନ୍ଧ କେଉଁ ଟାଇପ୍ର ରଖୁଛନ୍ତି, କାହାକୁ ତ ସ୍ପେସିଫିକ୍ କହିହେବନି। କିନ୍ତୁ ଗୋଟେ ଛୁଆବେଳୁ ଯଦି ବନ୍ଧନଟା ସେଇ ଟାଇପ୍ର ଭଲ ପାଇବାର ରହିବ, ପିଲାଙ୍କୁ ସେ ଯଦି ଠେଲିକି ବି କହିବେ ନା ଦୂରକୁ ଯାଅ, ପିଲା ଯିବେ ହିଁ ନାହିଁ। ଏବେ ଦୂରତ୍ୱ ଛୁଆ ବେଳୁ ହିଁ ବଢ଼ି ବଢ଼ି ଯାଉଛି। ଯେମିତି ଝିଅ କହିଲା, ମୋତେ ବହୁତ ଭଲ ଲାଗିଲା ଯେ ଗୋଟେ ମା ବାପାର ଭଲ ପାଇବାରେ ଛୁଆ ଆଜି ବି ସେ ଗୋଟେ ଛୁଆର ମା ହେଲାଣି, କିନ୍ତୁ ଅନୁଭବ କରିଛି ଯେ ନା, ମୋ ମା ବାପାଙ୍କର ସହଯୋଗରେ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ଯଦି ସିଏ ଭାବିପାରୁଛି, ତ ଅନ୍ୟ ଛୁଆମାନେ କ'ଣ ସେମିତି ଭାବିପାରିବେନି? ସେମାନେ ବି ସେୟା ଭାବିବେ। କିନ୍ତୁ ତାଙ୍କ ପାଇଁ ସେ ଭଲ ପାଇବା ମିଳିବା ଦରକାର। ତାଙ୍କ ଛୁଆବେଳୁ ତାଙ୍କ ବାପା ମା' ମାନେ ସ୍ପେସିଫିକ୍ ଭଲ ପାଇବା ଦେବା ଦରକାର, ତାଙ୍କ ପିଛା ସମୟ ଦେବା ଦରକାର। ପଡ଼ୋଶୀରେ ବସିକି ଗପିବା ଅପେକ୍ଷା ପିଲା ପାଖେ ସେ ସମୟଟା ଦେବା ଦରକାର। ଭଲ ପାଇବାର ମିନିଂ କ'ଣ ବୁଝେଇବା ଦରକାର। ଆମେ ଯଦି ଆମ ଶାସ୍ତ୍ରରେ ଯଶୋଦାଙ୍କୁ ରଖିଛେ, କୌଶଲ୍ୟାଙ୍କୁ ରଖିଛେ, ଭଗବାନଙ୍କର ମା ହେଇକି ବି ସେ ତାଙ୍କର ବାଲ୍ୟଲୀଳାରେ ତାଙ୍କ ମାଆଙ୍କର ଲୀଳାଟାକୁ ବର୍ଣ୍ଣନା କରାହେଉଛି। କାହିଁକି? ସେ ତ ଭଗବାନ ଥିଲେ, ତାଙ୍କୁ କ'ଣ ତାଙ୍କ ମାଆଙ୍କ ସହିତ ଏତେ କ'ଣ ସଂଯୋଗ ହେଇକି ରହିବା ଜରୁରୀ ଥିଲା ନା? ସେଇ ସମୟଟା ମା ସହିତ ଛୁଆର ଗୋଟେ ସ୍ପେସିଫିକ୍ ବନ୍ଧନ ଥାଏ। ମ୍ୟାକ୍ସିମମ୍ 5 ବର୍ଷ, 6 ବର୍ଷ, 6 ବର୍ଷ ଭିତରେ ପିଲା ଯାହା କଲେକ୍ଟ କରିବା କଥା କରିଦିଏ, ଆଉ ସେଇଟା ତା'ର ସାରା ଜୀବନର ପୁଞ୍ଜି ହେଇଯାଏ। ଲୋକ ଭାବନ୍ତି ଯେ ନାଇଁ, ପିଲାକୁ ବଡ଼ ହେଲେ ଶିଖାଯାଏ। ମିଛ। ପିଲାକୁ କେବଳ କେବଳ 5-6 ବର୍ଷ ଭିତରେ ହିଁ ଶିଖାଯାଏ। କାରଣ 6 ବର୍ଷ ପରେ ପିଲା ଅଲରେଡ଼ି ଦୁନିଆ, ଆପଣଙ୍କର ମୋବାଇଲ, ବହୁତ ଜିନିଷ ଅଛି, ସେ ଶିଖିବା ପାଇଁ ବହୁତ ପୁରା ବ୍ୟାକଗ୍ରାଉଣ୍ଡ ଖୋଲା ଅଛି। କିନ୍ତୁ ମା ଯାହା ଶିଖେଇଥାଏ, ସେଇଟା ପିଲା ମୃତ୍ୟୁ ପର୍ଯ୍ୟନ୍ତ ବି ସେଇଟା ଭୁଲେନି। ହୁଏତ ଗୋଟେ ସମୟ ଆସେ, କିଛି ସାଙ୍ଗ ଦୋଷ ହଉ କି କିଛି ବି ଭଟକି ଯାଉ, କିନ୍ତୁ ଗୋଟେ ସମୟ ଆସେ ସେ ଶବ୍ଦ ଗୁଡ଼ା ତାକୁ ମନେ ପକାଏ ଆଉ କୌଣସି ଭୁଲ ରାସ୍ତାକୁ ଯାଏନି। ସୁଇସାଇଡ଼ ତ ଦୂରର କଥା, ସେ ତ ଯିବ ହିଁ ନାହିଁ ସେ ରାସ୍ତାକୁ। ଆଉ ତାପରେ ରହିଲା ଆପଣଙ୍କର ବାପା ମାଆଙ୍କର ଖ୍ୱାଇସ୍। ନିଜ ଖ୍ୱାଇସ୍ଠୁ ବେଶୀ ସାଇଡ଼୍ ଲୋକର ଖ୍ୱାଇସ୍ଟାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। ସେ ଭାବୁଛନ୍ତି ଯେ ନାଇଁ, ମୋ ଘରେ ପଛେ ପଇସା ଥାଉ ନଥାଉ, ମୁଁ ଚାରିଟା ଜମି ବିକିଦେବି, ଯଦି ପଡ଼ୋଶୀର ଛୁଆ ଡାକ୍ତର ହେଇଗଲା, ତାହେଲେ ମୋ ଛୁଆ ବି ଏନି ହାଉ ଡକ୍ଟର ହେବା ଦରକାର। ସାୟଦ ସେ ପିଲାର ସେ କ୍ୱାଲିଟି ଥାଉ କିମ୍ବା ନଥାଉ, ମୁଁ ଯଦି ଏତେ ଟିକେ ବୋଝ ଉଠେଇ ପାରୁନି, ମୋ ମୁଣ୍ଡରେ ଯଦି ଗୋଟେ ବଡ଼ ବୋଝ ଲଦି ଦିଆଯିବ, ଆଇଦର ସେ ବାପା ମାଆଙ୍କ ଭୟରେ ହେଉ କିମ୍ବା ସମାଜର ପ୍ରେସରରେ ହେଉ କି ନା ନିଜର ଯେଉଁ ପାଠର ପ୍ରେସରରେ ହେଉ, ସୁଇସାଇଡ଼ କରିବାକୁ ସେମାନେ ବାଧ୍ୟ ହେଇଯାଉଛନ୍ତି। ଏଠି ସମସ୍ତଙ୍କର ପ୍ରେସରାଇଜରେ ଗୋଟେ ଛୋଟ ଛୁଆଟେ ବଳି ପଡ଼ିଯାଉଛି। ତେଣୁ ସମସ୍ତେ ଭାବିବା ଦରକାର ଯେ ଯଦି ଗୋଟେ ଭଗବାନ ସ୍ୱତଃପ୍ରବୃତ୍ତ ଗୋଟେ ଜୀବକୁ ଏ ସଂସାରକୁ ଛାଡ଼ିଛନ୍ତି, ତାକୁ ତା ହିସାବରେ ବଞ୍ଚିବାକୁ ଦେବା ଦରକାର। ସେ କ'ଣ ପାଇଁ ଚାହୁଁଛି, କ'ଣ କରିବାକୁ ଚାହୁଁଛି, ଖେଳିବାକୁ ଚାହୁଁଛି କି ପେଣ୍ଟି। ଆମର ତ ନୁହେଁ ଯେ ଖାଲି ଡାକ୍ତର, ଇଞ୍ଜିନିୟର କି ପ୍ରଫେସରଟା ଗୋଟେ ବଞ୍ଚିବାର ମାଧ୍ୟମ। ବଞ୍ଚିବା ପାଇଁ ତ ବହୁତ ଜିନିଷ ଅଛି। ଲୋକ କିଛି ବି କରିକି ବଞ୍ଚି ଯାଇପାରେ। ଇଭିନ୍ ଯାହା ହାତରେ କିଛି ହେଉନି, ସେ ଯଦି ମୂଲ ଲାଗୁଛି ବି ଖାଇକି ବଞ୍ଚିଯିବ। ତା ଅର୍ଥ କ'ଣ ମରିବା ନେସେସରି? ତ ମରିବା ପାଇଁ ବାଧ୍ୟ କରୁଛନ୍ତି ଆମର ଏଇ ସମାଜ। ଯେଉଁ ଉଚ୍ଚ ବର୍ଗରେ ଯେଉଁ ଲୋକମାନେ ବସିଛନ୍ତି, ସେମାନେ ବି କିଛି କମ୍ ଦାୟୀ ନୁହନ୍ତି। ସେମାନେ ବି ସମାଜରେ ନିଜର ପ୍ରତିପତ୍ତି ବଢ଼ାଇବା ପାଇଁ, ନିଜର ପରିବାର ବର୍ଗଙ୍କୁ ଉଚ୍ଚରେ ଚଢ଼ାଇବା ପାଇଁ ଆମର ଟ୍ୟାଲେଣ୍ଟେଡ଼ ପିଲାମାନଙ୍କୁ ସେ ଜାଗାରେ ପହଞ୍ଚିବା ଦେଉ ହିଁ ନାହାନ୍ତି। ଗୋଟେ ପିଲା ଯଦି ବି ସେଇ ଜାଗାରେ ପହଞ୍ଚି ବି ଯାଉଛି, ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ ହେଉଛି, ଏମିତି ତା ଭିତରେ ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ହେଉଛି, ଯିଏ ପାଇବା ଲୋକ ପାଉନି, ନ ପାଇବା ଲୋକ ବି ପାଇଯାଉଛି। ଯାହାଦ୍ୱାରା ପିଲାଟା ନା ବାପା ମାଆଙ୍କୁ ଭୟରେ କହିପାରୁଛି, ନା କାହା ସହିତ ତା କଥା ସେୟାର କରିପାରୁଛି। ଲାଷ୍ଟ ସବୁଠୁ ସରଳ ଉପାୟ ଭାବୁଛି ମୃତ୍ୟୁଟା ମୋର ସବୁଠୁ ସରଳ ଉପାୟ।
ଠିକ୍ କଥା କହିଲେ। ଯଦି ଆମେ ସେମିତି ଚିନ୍ତା କରିବା, ଏଇ ବୟସରେ ଖାସ କରିକି ଯେଉଁ ଟିନେଜ୍ ବୟସରେ ସେମାନେ ପ୍ରେମରେ ମଧ୍ୟ ପଡ଼ନ୍ତି। ତେଣୁ ଯଦି ଦେଖିବା ଆମେ, ପୁଅ ଝିଅ ତାଙ୍କ ତାଙ୍କ ଭିତରେ ସେମିତି କିଛି ସମ୍ପର୍କ ହେଇଥିବ, ତାକୁ ନେଇକି ତାଙ୍କ ତାଙ୍କ ଭିତରେ ବିତୃଷ୍ଣା ହେଇଥିବ, ଯାହାଫଳରେ ଏମିତି ସେ ପଦକ୍ଷେପ ନେଉଛନ୍ତି। କିନ୍ତୁ ଆପଣ କ'ଣ କହିବେ କି ଯେତେବେଳେ ସବୁ କଥା ସେୟାର କରିବା କଥା, ମନେକର କାହା ସାଙ୍ଗେ କ'ଣ ମିଶିଲେ କି କ'ଣ ହେଲେ, ପ୍ରତି ମା କି ପ୍ରତି ବାପା ଛାତ୍ର ପଚାରିବା କଥା, ଆରେ ତୁ କ'ଣ ପାଠ ପଢ଼ିଲୁ, ଆଜି କୁଆଡ଼େ ଯାଇଥିଲୁ, କ'ଣ କଲୁ, ସେମିତି କରିବା କଥା। କାରଣ ଏମିତି ବାପା ମା ବି ଅଛନ୍ତି, ସେମାନେ ଛାଡ଼ି ଦେଉଛନ୍ତି ପିଲାମାନଙ୍କୁ, ହଁ ତ ସେ ହଷ୍ଟେଲରେ ଅଛି, ସେ ତାର ଦେଖୁଛି, ଆଉ କ'ଣ ଅଛି।
ମୁଁ ସେୟା ହିଁ କହୁଛି ବା, ଆପଣଙ୍କର 5 ବର୍ଷ ଭିତରେ ଗୋଟେ ମା ଏମିତି ତା ଭଲ ପାଇବା ବନ୍ଧନରେ ବାନ୍ଧିଦେବ, ସେ ଛୁଆ ନ କହିକି ରହିପାରିବନି। ଆପଣଙ୍କର ମୋ ପୁଅ ଏବେ LLB pass କରିକି LLM ପଢ଼ିଲାଣି, କିନ୍ତୁ ଏବେ ବି ସେ ଛୋଟିଆ ଜିନିଷ ହେଲେ ଦୌଡ଼ିକି ଆସିକି କହୁଛି ଛୁଆ ଭଳିଆ। ମୋ ଝିଅ ବି ଆସିକି ଗୋଟେ ଛୁଆର ମା ହେଲାଣି, ଅଫିସରୁ ଆସିଲେ ବି 2 ଘଣ୍ଟାଟେ ବସିକି ତା ଅଫିସରେ କ'ଣ କ'ଣ ହେଲା କୁହେ। ମୁଁ କହେ ହଉ ଠିକ୍ ଅଛି ରହ, ଆଉ ଗୋଟେ। ନା ନା ମମି, ମୁଁ ଆଗ କହିଦିଏ। କାରଣ ସିଏ କହେ ଯଦି ଆଜି ମୁଁ ମୋ ମା ଯଦି ମୋ ମା ସାଙ୍ଗରେ ମୁଁ ନ କହିଛି, କାଲି ଯଦି ସେ ସମାଜରୁ କାହାଠୁ ଏଇ ଜିନିଷଟା ଶୁଣିବେ, ତାଙ୍କୁ ସାୟଦ ବହୁତ କଷ୍ଟ ହେବ।
ପ୍ରତି କଥା ସେୟାର କରିବା।
ତେଣୁ ମୁଁ ଆଗରୁ କାହିଁ ମୋ ମା ସାଙ୍ଗେ ସେଇଟା ସେୟାର କରିବିନି? ସେମ୍ ଜିନିଷଟା ତା ଭାଇକି ବି ଶିଖାଏ, ଯେ ଆମେ ଆମ ଘରେ ଆମର ଯାହା ବି ପ୍ରୋବ୍ଲେମ୍ ଅଛି, ଆମେ ସେୟାର କରିବା ଦରକାର। ସେଥିପାଇଁ ମୁଁ ମୋ ପିଲାଙ୍କ ସାଙ୍ଗେ ସେ କ୍ଲୋଜନେସ୍ଟା ବି ରଖିଛି। ମୁଁ ମୋର ସମୟଟାକୁ ଟୋଟାଲି ମୋ ପିଲାଙ୍କ, କାରଣ ଆମେ ଗୋଟେ ଗୃହିଣୀ ହେବା ପୂର୍ବରୁ ଭଗବାନ ଆମକୁ ଗୋଟେ ମା କରିକି ଛାଡ଼ିଛନ୍ତି। ମା କରିବାର ମୁଁ ମୂଳରୁ ଆପଣଙ୍କୁ କ'ଣ କହିଲି? ମା ଶବ୍ଦଟା ଗୋଟେ ଛୋଟିଆ ଶବ୍ଦ ନୁହେଁ। ମା ହେଇଛି ମାନେ ସମାଜରେ ଆମର ସନାତନ ଧର୍ମର ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଜିନିଷ ପିଲାମାନଙ୍କୁ ଜଣେଇବା ବି ଗୋଟେ ମାଆର କର୍ତ୍ତବ୍ୟ। କୃଷ୍ଣଙ୍କ ଲୀଳା ଖାଲି ଭାଗବତଟା ଗୋଟେ ଗପ କି କାହାଣୀ ନୁହେଁ, ଲୋକଙ୍କ ପାଇଁ କାହାଣୀ, କିନ୍ତୁ ସେଟା ହେଲା ଗୋଟେ ମା ଆଉ ପୁଅର ବନ୍ଧନ। ଆପଣଙ୍କର ରାମଙ୍କର ବାଲ୍ୟଲୀଳା ଗୋଟେ ମା ଆଉ ଛୁଆର ବନ୍ଧନ। ସେ ତିନି ତିନିଟା ମା ସାଙ୍ଗରେ ତାଙ୍କର ଲାଇଫ୍ ବଚପନଟା କାଟୁଥିଲେ। ସେଥିପାଇଁ ତ ସେ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଆଜିର ପିଲାଙ୍କୁ କ'ଣ ସେ ମା ମିଳୁଛନ୍ତି? ଆଜିର ସମୟରେ ମା ବାପା ଯାହା ଚାହିଁଲେ ପଇସା ଦେଇ ଦେଉଛନ୍ତି। ପିଲାକୁ ଭୋକ ହେଉଛି, ପିଠାଟେ କରିପାରିବେ, କିନ୍ତୁ ନେ ପଇସା, ତୁ ଛକରୁ ମୋମୋସ୍ ଖାଇଦେବୁ। ପିଲାର କିନ୍ତୁ ଇଚ୍ଛା ଥିବ ମୋ ମା ହାତ ତିଆରି ପିଠାଟେ ଖାଆନ୍ତି, କିନ୍ତୁ ମା ଦେବନି ସେ ସମୟ। ତା ଅର୍ଥ ନୁହଁ ସବୁ ମା ନୁହଁ, ବହୁତ ମା ଅଛନ୍ତି କରିକି ଦିଅନ୍ତି। କିନ୍ତୁ ମୁଁ ଦେଖିଛି ମା ମାନେ ବି ଚାହୁଁଛନ୍ତି ଆମେ ବି ଆମ ଜୀବନକୁ ଏନ୍ଜୟ କରିବୁ, ଆମେ କାହିଁ ଆମ ପିଲାଙ୍କ ପିଛା ସମୟ। ଯଦି ପିଲାକୁ ଟଙ୍କା ଦରକାର ଦେଇଦିଅ, ଯଦି ହଷ୍ଟେଲରେ ଯେତେ ପଇସା ଦରକାର ଦେଇଦିଅ। ତ ପିଲାକୁ ବି ତ ଗୋଟେ କାହାକୁ ଭଲ ପାଇବା ଦରକାର, ସିଏ ବି ତ କାହାଠୁ ଗୋଟେ ଭଲ ପାଇବା ଖୋଜେ। ତ ଯେତେବେଳେ ସେ ତାର ଏଠୁ ମିଳେନି, ସେ ଯାହାଠୁ ମିଳିଲା, ଆପଣଙ୍କର ସାଙ୍ଗ ହିସାବରେ ଝିଅ ମିଳନ୍ତୁ, ପୁଅ ମିଳନ୍ତୁ, ଯିଏ ବି ମିଳନ୍ତୁ, ତାକୁ ସେ ସମୟରେ ସେଇଟା ଭଲ ଲାଗିଲା। ଯେଉଁଟା ସେ ମା ବାପାଠୁ ଖୋଜୁଥିଲା, ମାଆଠୁ ଖୋଜୁଥିଲା, ସେଇଟା ଅନ୍ୟଠୁ ପାଇଗଲା। ପାଇଗଲା ପରେ ସମସ୍ତଙ୍କର ତ ଆଉ ଭଲଟା ମିଳିବା ଏତେ ସମ୍ଭବ ନୁହଁ। କାହାକୁ ଭଲ ମିଳିଲା, କାହାକୁ ଖରାପ ମିଳିଲା। ଯାହାକୁ ଖରାପ ମିଳିଲା, ସେ ଖରାପ ସଙ୍ଗତକୁ ପଳେଇଲା। ତେଣୁ ସ୍ପେସିଫିକ୍ ମା ମାନେ ସ୍ପେଶାଲି ପିଲାମାନଙ୍କ ସହିତ କ୍ଲୋଜନେସ୍ ବଢ଼ାଇବା କଥା। ବଚପନଟାକୁ ସ୍କୁଲକୁ ଜବରଦସ୍ତି ପ୍ରେସରାଇଜ୍ କରିକି ନ ପଠେଇକି ତାଙ୍କ ସାଙ୍ଗରେ ଯେତେ ପାରୁଛନ୍ତି ଖେଳିକିରି ତାଙ୍କର ଖୁସିଟାକୁ ଜାହିର କରିକି ଏତେ ଭଲ ପାଇବା ଦିଅନ୍ତୁ, ଭଗବାନଙ୍କ କଥା ଏତେ କୁହନ୍ତୁ। ପଜିଟିଭନେସ୍ ପିଲାଙ୍କ ଭିତରେ ଜିରୋ। ଆଜିର ସମୟରେ ଆମର ପିଲାମାନଙ୍କୁ ଯଦି ପଚାରିବ, ଜଗନ୍ନାଥଙ୍କ ବିଷୟରେ ବି ଗୋଟେ ଶବ୍ଦ କହିପାରିବେନି। ତାଙ୍କୁ ଲାଗିବ ଯେ ଏଗୁଡ଼ାକ କ'ଣ କହୁଛନ୍ତି, ଏଇଟା କ'ଣ ପାଗଳ, ମୂର୍ଖ, ଏମିତି କଥା କ'ଣ? କିନ୍ତୁ ସେ ଜଗନ୍ନାଥ ମନ୍ଦିରକୁ ନ୍ୟୁ ଇୟର୍ରେ ଯିବେ, କାରଣ ଆମର ବର୍ଷଟା କୁଆଡ଼େ ବହୁତ ଶୁଭ ହେବ। କିନ୍ତୁ ସେ ନିଜେ ଜାଣିନାହାନ୍ତି, ଏବେ ବି ଜଗନ୍ନାଥ ବର୍ଷକୁ ଥରେ ତାଙ୍କ ମାଆଙ୍କ ପାଖକୁ ଦୌଡ଼ିକି ଯାଆନ୍ତି। କିଛି କାରଣ ଅଛି। ଆମେ ସମସ୍ତେ ଯେଉଁ ରଥଯାତ୍ରା ବନଉଛେ, ତା'ର ସ୍ପେସିଫିକ୍ ରିଜନ୍ ହେଲା ଯେ ତାଙ୍କ ଜନ୍ମବେଦୀକି ଯାଉଛନ୍ତି, ମାନେ ତାଙ୍କ ମାଆଙ୍କ ପାଖକୁ ଯାଉଛନ୍ତି। ତ ତାଙ୍କର ଯେଉଁ ପହଣ୍ଡି ବିଜେଟା ହେଉଛି, କେତେ ସ୍ପିଡ଼ିଲି ପ୍ରଭୁ ଯାଉଛନ୍ତି ନା ତାଙ୍କ ମାଆଙ୍କ ପାଖକୁ ଯିବେ, ତାଙ୍କ ମାଆ ହାତ ତିଆରି ଖାଇବେ। ଯଦି ପ୍ରଭୁଙ୍କୁ ସେଇ ଆଦର ଦରକାର, ତ ଆମକୁ କ'ଣ ଆମ ଛୁଆଙ୍କୁ ସେଇଟା ଦରକାର ନାହିଁ? ତେଣୁ ଗୋଟେ ମା ଯଦି ସେଇ ଆଦର ବାନ୍ଧବ, ସମାଜର 3/3, ଚତୁର୍ଥାଂଶ ପିଲା, ସ୍ପେସିଫିକ୍ ଆମର ଓଡ଼ିଆ ପିଲା ହୁଅନ୍ତୁ କି ଯେକୌଣସି ପିଲା ହୁଅନ୍ତୁ, ମା ଭଲ ପାଇବା ପାଇଲେ କୌଣସି ପିଲା ଖରାପ ହେବେ ହିଁ ନାହିଁ।
ବହୁତ ବଢ଼ିଆ କଥା କହିଲେ। ଏବେ ଆମେ ଶେଫାଲି ମ୍ୟାଡ଼ାମ୍ ପାଖକୁ ଆସିବା। ଆମେ କ'ଣ କହିବେ, ଯାହା ଆପଣଙ୍କ ମମି ଆମେ ଶୁଣୁଥିଲୁ କି କହୁଥିଲେ, ଆପଣ ସେମିତି ପିଲାବେଳ କଥା ଟିକେ କହିବେ କି ଯେମିତି କହୁଛନ୍ତି ପିଲାବେଳେ ଭୋକ ଲାଗିଲେ ହଁ ଇଏ ମ୍ୟାଗିଟା ଦେଇଦିଅ କି ହଁ କିଛି ନୁଡ଼ଲ୍ସ ଦେଇଦିଅ କି ଆଉ କିଛି ଦେଇଦିଅ, ସେମିତି ଆପଣଙ୍କ ପିଲାବେଳେ ମାଆଙ୍କ ହାତ ରନ୍ଧା ଭଲ ଲାଗେ ନା ବାହାରୁ କିଛି ଜିନିଷ ଭଲ ଲାଗେ?
ତ ଏବେ ଯାଏଁ ହେଇଗଲା ମୁଁ ବାହାର ଖାଇବା ଆମେ ଜାଣିନୁ, ରେଷ୍ଟୁରାଣ୍ଟ ଖାଇବା ଆକ୍ଚୁଆଲି ଜାଣିନୁ। ଆପଣ ବିଶ୍ୱାସ କରିବେ କେତେ ଦୂର ମୁଁ ତ ଜାଣିନି, କିନ୍ତୁ ରେଷ୍ଟୁରାଣ୍ଟ ଖାଇବା ଆମେ ଜାଣିନାହୁଁ ଟୋଟାଲି। ତାପରେ ଆଉ ଏବେ ଗୋଟେ ଛୋଟ କଥା ଆପଣ ଯେଉଁ ପଚାରୁଥିଲେ ଯେ ଭଲ ପାଇବା ହେଇକି ଯେଉଁ ପିଲାମାନେ ଅସୁବିଧାରେ ପଡ଼ୁଛନ୍ତି, ଆପଣମାନେ ଦେଖିଥିବେ ମୁଁ ଯେତେବେଳେ ପଢ଼ୁଥିଲି କଲେଜ ଟାଇମ୍ରେ, ଝିଅମାନେ ଥାଆନ୍ତି ଯେଉଁମାନେ ହଷ୍ଟେଲରେ ରହୁଥାନ୍ତି ସ୍ପେସିଫିକାଲି, ତାଙ୍କ ବାପା ମା କେବେ ଦେଖା କରିବାକୁ କେବେ ଆସନ୍ତିନି। ସେମାନେ ଗୋଟେ ଦେଖିଥିବେ, ସେମାନେ ଯେତେବେଳେ ଏଇଠି ବୁଲୁଥିବେ ହଷ୍ଟେଲରେ, ଏ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି, ଜିନ୍ସ ପୁରା ଟାଇଟ୍ ଜିନ୍ସ ପିନ୍ଧିକି ପୁରା ବୁଲୁଥିବେ, କିନ୍ତୁ ଯେତେବେଳେ ଘରକୁ ଯିବାର ଥିବ ସାଲୱାର କମିଜ, କୁର୍ତ୍ତି, ଫୁଲ୍ ଓଢ଼ଣୀ ପକେଇକି ଘରକୁ ଯିବେ। ତ ଏଇ ଯେଉଁ ଦୁଇଟା ଲାଇଫ୍ ବଞ୍ଚୁଥିଲେ, ଏଠି ଗୋଟେ ଲାଇଫ୍, ସେଠି ଗୋଟେ ଲାଇଫ୍, ତ ଏଇ ଯେଉଁ ଲାଇଫ୍ରେ ତାକୁ କିଛି ଅସୁବିଧା ହେଲେ ତା ବାପା ମା ତ ଜାଣିନାହାନ୍ତି, ତ କିଏ ଆସିକି ତାକୁ ସାହାଯ୍ୟ କରିବ ମୋତେ କୁହନ୍ତୁ? ଯଦି ତା ଲାଇଫ୍ରେ କିଛି ଗୋଟେ ଅସୁବିଧା ହେଲା, ତାପରେ ତ ଆଉ କେହି ନାହାନ୍ତି ନା, ଡ୍ରେସ୍ ପିନ୍ଧିନି। ତେଣୁ ସିଏ ଯେତେବେଳେ ଜାଣିବାକୁ ପାଇବେ ପରେ, କାହିଁକିନା ଯେତେବେଳେ ଅସୁବିଧାଟା ହେବ ସେ ତ ଜିନ୍ସରେ ଅସୁବିଧାରେ ପଡ଼ିବ ନା, ତ ବାପା ମା ହିଁ ଏଇଠି ଜାଣିପାରିବେନି ମୋ ଛୁଆ କ'ଣ ଅଛି, ତ ସେଠି ତା ବାପା ମା କେମିତି ତାକୁ ସାହାଯ୍ୟ କରିବେ? ହୁଏତ ସେଠି ବହୁତ ଜିନିଷ ରହିଯାଉଛି ଯେ ବାପା ମା ଆଉ ଗୋଟେ ଛୁଆର କନେକ୍ସନ୍ ଯୋଗୁଁ ଏଇ ଯେଉଁ କୋଟାରେ ଏତେ ପିଲା ସୁଇସାଇଡ଼୍ କରୁଛନ୍ତି। ଆପଣ ଦେଖିଥିବେ ଲାଷ୍ଟ ଟାଇମ୍ ଗୋଟେ ଯେଉଁ ଛୋଟ ଛୁଆଟି ସୁଇସାଇଡ଼୍ କରିଦେଲା, ସେ ଲେଟରରେ ଲେଖିଥିଲା, ବାପା ସରି, ଆପଣ ତୁମର ମୁଁ ୱିଶଟା ଫୁଲଫିଲ୍ କରିପାରିବିନି ବୋଲି ମୁଁ ସୁଇସାଇଡ଼୍ଟା କରୁଛି। ତାମାନେ ତାକୁ କେତେ ପ୍ରେସରାଇଜ୍ ହେଇଛି ଯେ ମୁଁ ପାରୁନି, ମୁଁ ପାରୁନି। ତା ବାପାକୁ ତାପରେ ବୁଝା ପଡ଼ିଥିବ ଯେ ମୁଁ ଏତେ ପ୍ରେସର କାହିଁ କଲି, କାହିଁକିନା ସେ ପିଲାଟି କେତେ କଷ୍ଟ, କେତେ ମାନସିକ ପ୍ରେସରରେ ଥିବ।
ଖର୍ଚ୍ଚ କରୁଛନ୍ତି ମାନେ ପ୍ରେସର ପକେଇବେ ଆଉ।
ପଇସାଠୁ କ'ଣ ଜୀବନଟା ବହୁତ ଅଧିକା ହେଇଗଲା? ଛୁଆର ଜୀବନଟା ବହୁତ ଅଧିକା ହେଇଯିବ। ଆମେ ଧରନ୍ତୁ ଏଇନା ଟଙ୍କାଟେ ଖର୍ଚ୍ଚ କରିକି ଜିନିଷ ଆଣିବା, ସେ ଛୁଆ ଯଦି ଭାଙ୍ଗିଦେବ, ତାହେଲେ ସେ 5 ଟଙ୍କା ପାଇଁ ଛୁଆକୁ ମାରିଦେବା ନା ଆଉ ଗୋଟେ ଜିନିଷ ଆଣିବା? ତେଣୁ ବାପା ମାଆଙ୍କର ପ୍ରାୟୋରିଟିଟା ବହୁତ ଅଲଗା ହେଇଗଲାଣି। ମୁଁ ଦେଖିଲିଣି, ବାପା ମା ଭାବି ଦେଉଛନ୍ତି ବାପା ସେଇ ଯେଉଁ ଜିନିଷଟା, ମାନେ ସେ ପରା କହୁଛି, ଛୁଆକୁ ଗୋଟେ ଜିନିଷ ଭାବି ଦେଉଛନ୍ତି, ଏଇଟା ଗୋଟେ ବସ୍ତୁ, ମୁଁ ଗୋଟେ ଇନଭେଷ୍ଟମେଣ୍ଟ କଲି and I have to get return after 5 years, ଏଇଆ ଭାବନାରେ ରହୁଛି। ଏବେ ଧରକ ଆପଣଙ୍କର ଗୋଟେ ଛୁଆଟେ ହେଲା କି ଆପଣଙ୍କ ଗୋଟେ ଭଉଣୀଟେ ଅଛି କି ଭାଇଟେ ଅଛି, ଆପଣମାନେ ଖର୍ଚ୍ଚ କଲେ ଥୋଡ଼ି ନା ଭାବୁଛନ୍ତି ଯେ ଇଏ ମୋତେ ଗୋଟେ ରିଟର୍ନ ଦେବ। ସେ FD ଭାବି ଦେଉଛନ୍ତି। FD ବ୍ୟାଙ୍କରେ ରଖିଲେ, 5 ଲକ୍ଷ ମୁଁ ପକେଇଲି, 5 ବର୍ଷ ପରେ ମୋତେ 10 ଲକ୍ଷ ରିଟର୍ନ। ଛୁଆମାନେ ସେଇଆ ନୁହଁ। ଛୁଆମାନେ FD ନୁହଁ। ଯଦି FD ହେଇଥାନ୍ତେ, ତାହେଲେ ଇମୋସନ୍ ନଥାନ୍ତା, ସେ ଭଲ ପାଇବା ନଥାନ୍ତା, କାନ୍ଦ ନଥାନ୍ତା। ଆଉ ଗଲା ତ ଗଲା, କ'ଣଟେ ହେଲା, ତାକୁ ଗୋଟେ ଇନ୍ସୁରାନ୍ସ କରିଦିଅନ୍ତୁ, ରିଟର୍ନ ଆସିଯିବ ପଇସା। ଆଜକାଲ ତ ଗଭର୍ଣ୍ଣମେଣ୍ଟ ବି ଦେଲାଣି ଗୋଟେ ଗୋଟେ ଜୀବନ ପାଇଁ 2-2 ଲକ୍ଷ। ସବୁ ତ ଟ୍ରାଞ୍ଜାକ୍ସନ୍ ହେଇଗଲାଣି ନା। ଆପଣ ଯେଉଁଠି ଦେଖିବେ, ଗୋଟେ ବସ୍ ପଡ଼ିଗଲା, ଗୋଟେ ଗୋଟେ ଲୋକକୁ 2 ଲକ୍ଷ ଦେଇଦେଲେ। ଆଉ ଯଦି ଫ୍ଲାଇଟ୍ରେ ପଡ଼ିଗଲେ, ଗୋଟେ ଗୋଟେ 2 କୋଟି ଦେଇଦେଲେ। ତ ଟ୍ରାଞ୍ଜାକ୍ସନ୍ ଆଉ କ'ଣ, ଟ୍ରାଞ୍ଜାକ୍ସନ୍ ହେଇଗଲାଣି ନା। People's life are getting transaction. ତ ସେଇଟା ବିଲକୁଲ ନୁହଁ। ମୁଁ କହିବି ଛୁଆମାନଙ୍କର ବି ବହୁତ ଅସୁବିଧା ରହୁଛି। ଗୋଟେ ଗୋଟେ ବାପା ମା ବି ବହୁତ ଭଲ ରହୁଛନ୍ତି, କିନ୍ତୁ ଛୁଆମାନେ ତାଙ୍କ ଫ୍ରିଡ଼ମ୍ଟାକୁ ବୁଝିପାରୁନାହାନ୍ତି। ଫ୍ରିଡ଼ମ୍ ବୋଲେ ଭାବୁଛନ୍ତି ଯେ ମୁଁ କିଛି ବି କରିପାରିବି। ନା, ଫ୍ରିଡ଼ମ୍ ମାନେ ସେୟା ନୁହଁ। ଫ୍ରିଡ଼ମ୍ ମାନେ ହେଲା ଯେ ଆମେ ଆମ ଦାୟରା ମାନେ ଲୋକମାନେ ବହୁତ ୱେରେ ନେଇପାରନ୍ତି ଯେ ନାଇଁ, ଝିଅମାନେ କ'ଣ ଏମିତି ରହିବା କଥା ନା, ସେୟା ନୁହଁ। ଆମ ସମାଜ ଯେହେତୁ ଖରାପ ଅଛି, ସମାଜରେ ବହୁତ ଦୁଷ୍କର୍ମ କରୁଥିବା ଲୋକ ବି ଅଛନ୍ତି, ବିଭିନ୍ନ ବାୟସ୍ଡ କରୁଥିବା ଲୋକ ଅଛନ୍ତି, ବିଭିନ୍ନ ବାୟସ୍ଡ କରୁଥିବା ଆପଣ ଦେଖୁଥିବେ, ଏଇ ଯେଉଁ ଭଲ ପାଇବାକୁ ନେଇକି କେତେ ଝିଅମାନେ ହଇରାଣ ହେଉଛନ୍ତି। ସେଇ ଭଲ ପାଇବାକୁ ଦେଖା କରିବାକୁ ଯାଉଛନ୍ତି, ତାପରେ ଦୁଷ୍କର୍ମର ଶିକାର ବି ହେଉଛନ୍ତି। ତେଣୁ ସେଇଟାକୁ ବିଶ୍ୱାସ ନ କରିକି, ବାପା ମାଆକୁ ବିଶ୍ୱାସ କରିକି ନିଜକୁ ଟିକେ ସେଫ୍ ହିସାବରେ ରଖନ୍ତୁ। କାହିଁକିନା ସମାଜ ଯେହେତୁ ଭଲ ନାହିଁ, ନିଜକୁ ଆମେ ଭିତରେ ରଖିବା, ନିଜକୁ ସେଫ୍ ରଖିବା, ବାପା ମା ସହିତ ସବେ ପ୍ରତ୍ୟେକ ଜିନିଷ ସେୟାର କରିବା। ମୁଁ ସେଇ କୋଟା ପିଲାଙ୍କୁ କହୁଛି ଯେ ତମେ ଯଦି ଯାଉଛ ବାପା ମାଆଙ୍କ ପ୍ରେସରରୁ, please open up, please share your thoughts with your parents. ତାଙ୍କ ସହିତ ସେୟାର କର ଯେ ତମେ ଆକ୍ଚୁଆଲି କ'ଣ ଚାହୁଁଛ। ତମେ ଯିବା ପୂର୍ବରୁ କୁହ। ମୁଁ ସବୁବେଳେ ମୁଁ ଯେଉଁ ପିଲାଙ୍କ ସହିତ ବି ଏବେ ଦେଖା ହୁଏ, ମୁଁ କୁହେ, ତମେ କ'ଣ ଚାହୁଁଛ ଆଗ ନିଜେ ବୁଝିବାକୁ ଚେଷ୍ଟା କର। ତମ ବାପା ମା ପଠେଇ ଦେଉଛନ୍ତି, ଠିକ୍ ଅଛି, ବାପା ମା ଗୋଟେ ସୋସାଇଟାଲ ପ୍ରେସର ଆସିଲା। ଆପଣ ଗୋଟେ କ'ଣ ହୁଏ, ବାପା ମାଆଙ୍କର ଗୋଟେ ସ୍ୱପ୍ନ ଥାଏ। ଧରକ ମୋ ବାପା ଏଇନା ଧରକ LLM ପଢ଼ୁଥିଲେ କି LLB ଅଧା ସରିଲା, ସିଏ ଚାହୁଁଥିଲେ ଗୋଟେ କ'ଣ ଗୋଟେ ବଡ଼, ଧରକ ସିଏ ତାଙ୍କ ଟାଇମ୍ରେ ସେ ଜିନିଷଟା କରିପାରିଲେନି, ସେ ଗୋଟେ ଶିକ୍ଷକ ହେଇକି ରହିଲେ, ପିଲାଙ୍କୁ ବହୁତ ଗଢ଼ିଲେ। ତ ତାଙ୍କର ଗୋଟେ ଇଚ୍ଛା ରହିଲା ଯେ ମୋ ପିଲାମାନେ ବହୁତ ଆଗକୁ ଯାଆନ୍ତୁ। ତ ଅବଭିୟସଲି ସେ ଗୋଟେ ପ୍ରେସର ରହିବ ବାପା ମାଆଙ୍କର ବି, ଆମେ ବୁଝିବା ଦରକାର ଛୁଆ ହିସାବରେ। ସିଏ କହିବେ ଯେ ନାଇଁ, ମୋ ପିଲା ଏଇଆ କରୁ, କିନ୍ତୁ ବାସ୍, ଆପଣ ଠିକ୍ ଜିନିଷଟା ବୁଝିଲେ।
କରିପାରିଲି ମୁଁ।
ତ ସେଇଠି କ'ଣ ବାପା ମାଆର ଇଚ୍ଛାଟା ଭୁଲ ହେଲା କି? ନା, ଭୁଲ ନୁହଁ। କିନ୍ତୁ ପିଲା ହିସାବରେ ଆମେ ଜାଣିବା ଦରକାର ଯେ ଆମେ ବାପା ମାଆଙ୍କୁ କହିବା ଆମ ମନର କଥାଟା। ଆମେ ସେଠି ଯଦି ଧରକ କହିବା ଯେ ନାଇଁ ବାପା, ମୋତେ ଏଇଟା ହଉନି, ମୁଁ ପାରୁନି, ଧରକ ପ୍ରିପାରେସନ୍ ଯେଉଁ କରୁଛନ୍ତି, ଆପଣ ଦେଖିଥିବେ ଯେଉଁ SSC preparation, ତାପରେ ଆପଣଙ୍କର UPSC preparation, ଲୋକ 7 7 ବର୍ଷ, 8 8 ବର୍ଷ କରୁଛନ୍ତି। କେତେ ଜଣ ପାଉଛନ୍ତି? ହାର୍ଡ଼ଲି 5 to 6% ପିଲା ପାଉଛନ୍ତି। ବାକି ସବୁ ସରିଗଲା, ସେ ପାରୁନାହାନ୍ତି। 6-7 ବର୍ଷ ପରେ କରିବେ କ'ଣ? ଖାଲି ବସିବେ। ତାପରେ ତାଙ୍କର ଯେଉଁ ଟାଇମ୍ ଲିମିଟ୍, ତାଙ୍କର ଇୟର୍ ପଳେଇଲା, ତାଙ୍କ ଯେଉଁ ଏଜ୍ ପଳେଇଲା, ସେ ଯେଉଁ ପଇସାଟା କମେଇ ପାରିଥାନ୍ତେ, ସିଏ ଅନଏମ୍ପ୍ଲଏଡ଼୍ ହେଇକି ରହିଗଲେ। କାହା ଉପରେ ଡିପେଣ୍ଡେଣ୍ଟ ହେଲେ? ବାପା ମା ଉପରେ ଡିପେଣ୍ଡେଣ୍ଟ ରହିଲେ ନା। ତେଣୁ ବାପା ମାଆଙ୍କୁ ତମେ କହିବା ଦରକାର ଯେ ନାଇଁ ବାପା, ମୋତେ ଆକ୍ଟିଂ କରିବାର ଅଛି, ମୁଁ ଆକ୍ଟିଂ କରିବି। ହଁ, ଗୋଟେ ଫାଇଟିଂ ହେବ ବାପା ମା ସହିତ, ମୁଁ ବୁଝୁଛି, କିନ୍ତୁ ଭଲରେ କହିଲେ କେଉଁ ବାପା ମା ନ ବୁଝିବେ ମୋତେ ଟିକେ କହିଲ? ବୁଝିବେ, ରାଗିବେ, ଅଭିମାନ କରିବେ, କିନ୍ତୁ ତାପରେ ନିଶ୍ଚିତ ବୁଝିବେ, କାହିଁକିନା ବାପା ମା ସିଏ ଜନ୍ମ କରିଛନ୍ତି ସେ ପିଲାକୁ। ତେଣୁ କହିକି ସେଇ କୋଟାକୁ ଯିବା ପୂର୍ବରୁ ପିଲାଙ୍କ ପାଖରେ ଫୋନ୍ ଅଛି।
ଉଦାହରଣ ହିସାବରେ ଆମେ ତେନ୍ଦୁଲକରକୁ ନେଇପାରିବା।
ହଁ, ତେନ୍ଦୁଲକରକୁ ନେଇପାରିବା। ଇଭେନ୍ ଏମିତି କେତେ ଲୋକ ଅଛନ୍ତି, ମୁଁ ଦେଖିଛି ପିଲାମାନେ ଅଛନ୍ତି ଯେଉଁମାନେ ନିଜ କାମ, ମାନେ ମୁଁ ଏବେ କେତେ ନାଁ ନେବି, ମାନେ ଖାଲି ସେମାନଙ୍କୁ ଆମେ ଜାଣିଛେ ବୋଲି ଆପଣ ତେନ୍ଦୁଲକର କହିଲେ। ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ବା କହୁଛି ଦୋକାନ କରିକି ବି ବସିକି ବହୁତ ସକ୍ସେସଫୁଲ୍। ମୁଁ କହୁଛି ସାଉଥରେ ମୁଁ ଦେଖିଛି ପିଲାମାନେ ନିଜ ଇଚ୍ଛାରେ କମେଇବାକୁ ଚେଷ୍ଟା କରନ୍ତି, ବାପା ମାଆଙ୍କୁ ସପୋର୍ଟ କରିବାକୁ ଚେଷ୍ଟା କରନ୍ତି। ସେମାନେ ଭାବନ୍ତିନି ଯେ ମୁଁ ପଇସା ପଛରେ ଖାଲି ପାଠ ପଢ଼ୁଥିବି, ପାଠ ପଢ଼ୁଥିବି, ରିଟର୍ନ ପଛ ନ ଆସୁ, ସେଇଟା ନାହିଁ। ତେଣୁ ଏବେ ଯେଉଁ କୋଟା ବୋଲି ଗୋଟେ ଫ୍ୟାସନ୍ ଚାଲିଛି, ମୁଁ ସେଦିନ ଦେଖୁଥିଲି ଆପଣଙ୍କର ଏତେ ସୁଇସାଇଡ଼୍ ରେଟ୍ ବଢ଼ିଗଲାଣି ନମ୍ବର। ଆପଣ ମୁଁ କହୁଛି ପରା, ପିଲାମାନେ ଯିଏ ଯାଉଥିବେ ସିଏ ବି ଗୁଗୁଲ୍ କରିକି ସର୍ଚ୍ଚ, ମରିବା ପୂର୍ବରୁ ଗୁଗୁଲ୍ କରିକି ସର୍ଚ୍ଚ କରୁଥିବ ହାଉ ମେନି ପର୍ସନ୍ସ ଡାଏଡ୍, ସେ କରିଥିବ ନିଶ୍ଚିତ, ଦେଖିବେ କେତେଟା ପିଲା ମଲେଣି। ତାପରେ ମୁଁ ବି ଆଡ଼୍ ହେବି ସେଥିରେ। ତେଣୁ ସବୁ ପିଲାଙ୍କ ପାଖରେ ଫୋନ୍ ଅଛି, ଫୋନ୍ରେ ଗୁଗୁଲ୍ କରନ୍ତୁ, କୋଟା ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ, କାହିଁକିନା କୋଟାର ଏବେ ହେଇଗଲାଣି, କୋଟା ଏମିତି ଗୋଟେ ଜାଗା ହେଇଗଲାଣି ଯେଉଁଟା ଗୋଟେ ପ୍ରଫେସନାଲ୍ ହବ୍ ହେଇଗଲାଣି, ପଇସା କରିବା ସେଣ୍ଟର ହେଇଗଲାଣି।
ସୁସାଇଡ୍ ହବ୍ ବି କୁହାଯାଏ।
ସୁସାଇଡ୍ ହବ୍। ସୁସାଇଡ୍ ହବ୍ଟା କେମିତି ହେଉଛି? କାହିଁକିନା ପିଲାମାନେ ଯାଉଛନ୍ତି ବୋଲି ନା, ନଗଲେ କାହିଁ ସୁସାଇଡ୍ ହବ୍ ହେବ? ଆପଣ ଆମେ ବିଜନେସମ୍ୟାନ୍ ଯଦି ଯାଇକି ସେଠି ପଇସା ଆଣ୍ଟିବା ପାଇଁ କଲେଣି, ଆଗରୁ କ'ଣ ଏତେ ଥିଲା? ଏବେ ଲୋକ ଜାଣିଲେଣି ଯେ ପିଲା ଆସୁଛନ୍ତି, ପାଠ ପଢ଼ିବେ, ପଇସା ଦେବେ, ବାପା ମା ଖର୍ଚ୍ଚ କରିବେ। ତ ଆମେ ଟିକେ ରିସର୍ଚ୍ଚ କରିବା। ଯଦି ଆମେ ପାଠ ନ ପଢ଼ି ପାରୁଛେ, ଆମର ଇଚ୍ଛା ନାହିଁ, ଆମେ ଯାଇକି ଆମ ବାପା ମାଆଙ୍କ ପଇସାକୁ ବି ଲସ୍ କରିବା କଥା ନୁହଁ। କାହିଁକିନା ସେଇ ପଇସାରେ ହୁଏତ ବାପା ମାଆଙ୍କ ଫ୍ୟୁଚରକୁ ଲାଗିପାରିବ, ଆମ ଫ୍ୟୁଚରରେ ଲାଗିପାରିବ। ତେଣୁ ପିଲାମାନେ ନିଜେ ଟିକେ ଭାବନ୍ତୁ ସେ ବିଷୟରେ, ବାପା ମା ସହିତ ବସିକି ଡିସ୍କସନ୍ କରନ୍ତୁ ଆଣ୍ଡ ଡିସ୍କସନ୍ କରିକି ତାଙ୍କର ନିଜର ଇଚ୍ଛା ଆଗ ନିଜେ ଫିଗର ଆଉଟ୍ କରନ୍ତୁ। ପିଲାମାନେ ସେତିକି ସ୍ମାର୍ଟ ହେଲେଣି। ପିଲା 3-4 କ୍ଲାସ୍ରୁ ବି ସ୍ମାର୍ଟ ଅଛନ୍ତି। ଆପଣ ଦେଖିବେ, ସ୍କୁଲ ଯିବେ, 3-4 କ୍ଲାସ୍ରୁ ତାଙ୍କର ଏତେ ସ୍ମାର୍ଟନେସ୍ ହେବ, ଆମେ ଆଜି ଯାଏଁ କରିପାରିବାନି ସେଇଟା। ତେଣୁ ପିଲାଙ୍କ ବାପା ମା ସହିତ କ୍ଲୋଜ୍ ହୁଅନ୍ତୁ, ବାପା ମାଆଙ୍କୁ ନିଜର ଇଚ୍ଛା ପ୍ରକାଶ କରନ୍ତୁ ଆଉ ଏମିତି ଜାଗାକୁ ଯିବାକୁ ନିଜକୁ ରୋକନ୍ତୁ, ତାକି ସେଇଠି ସୁଇସାଇଡ଼ ହବ୍ଟା ଟିକେ କମୁ, ସୁଇସାଇଡ଼ ରେଟ୍ଟା ଟିକେ କମୁ। ଆଉ ନିଜର ସମାଜ ପାଇଁ କ'ଣ କରିପାରିବେ, ତାଙ୍କ ନିଜ ଇଚ୍ଛାରେ ଆକ୍ଟିଂ କରିବେ କି ଡ୍ୟାନ୍ସ କରିବେ କି ପାଠ ପଢ଼ିକି ଆଉ କିଛି କରିବେ, କରନ୍ତୁ। ସେଇଟା ହେଲେ ହୁଏତ ସମାଜ ଟିକେ ସୁଧୁରିଯିବ।
ବହୁତ ବହୁତ ଧନ୍ୟବାଦ ଶେଫାଲି ମ୍ୟାଡ଼ାମ୍ ଏବଂ ନୀଳିମା ମ୍ୟାଡ଼ାମ୍ ଆପଣଙ୍କର ମତାମତ ପାଇଁ। ତେଣୁ
ଖାଲି ଆପଣଙ୍କ ମାଧ୍ୟମରେ କହିବି, ପିଲାମାନଙ୍କୁ କହିବି ସ୍ପେଶାଲି ଯେ ଆମେ ଯେଉଁ ବି ଜୀବନଟା ନେଇକି ସଂସାରକୁ ଆସୁଛେ, ବାପା ମା ହେଲେ ମାଧ୍ୟମ, କିନ୍ତୁ ଜନ୍ମ ଦେବା ଲୋକ ଅଲଗା। ସିଏ ଆମର ବହୁ ଜନ୍ମର ପୁଣ୍ୟରେ ଗୋଟେ ମଣିଷ ଜନ୍ମ ଆମକୁ ଦେଇଛନ୍ତି। ତେଣୁ ଜୀବନକୁ ହତ୍ୟା କରିବାର ମାନେ ଆମର ଅଧିକାର ବି ନାହିଁ। ତେଣୁ ଆମେ ଯଦି ଗୋଟେ ବି ଜୀବନକୁ ହତ୍ୟା କରୁଛେ, କେତେ ଜନ୍ମ ଯାଏଁ ଆମେ ତା'ର ଦଣ୍ଡ ଭୋଗିବାକୁ ପଡ଼େ। ତେଣୁ ପିଲାମାନଙ୍କର ଯେଉଁ ଅବସ୍ଥା, ସେଥିପାଇଁ ମୁଁ ବି ଆମ ଘରେ ବି ଦେଖେ ଛୁଆମାନଙ୍କୁ, ବହୁତ ଗରିବ ଘରର ଛୁଆମାନେ ବି ଆସିକି ପଢ଼ନ୍ତି, ବହୁତ ବର୍ଷ ବର୍ଷ ଧରି ପ୍ରିପାରେସନ୍ କରନ୍ତି। ମୁଁ ସେମାନଙ୍କୁ ବି କହେ ଯେ ତୁମେମାନେ ଗୋଟେ କାମ କରିବ, ସମସ୍ତଙ୍କର ବାପା ତ ଧନୀ ନୁହନ୍ତି, କିଏ ଜମି ଚାଷ କରୁଛି, କିଏ ପ୍ଲମର। ତେଣୁ ତୁମେମାନେ ଆଗ ଏଇ ବୟସରେ ଚେଷ୍ଟା କର ଯେମିତି ଯାହା ବି ପଢ଼ୁଛ ତାକୁ କ୍ଲିଅର୍ କର, ଚାକିରି କର, ବାପା ମାଆମାନଙ୍କୁ ସପୋର୍ଟ କର। ଏଇ ସମୟରେ ତୁମେ କୌଣସି ଝିଅର ଚକ୍କରରେ ପଡ଼ନି କି ନିଜର ଜୀବନକୁ ବର୍ବାଦ କରନି। ତେଣୁ କଥା ମାନିକି ଛୁଆମାନେ ବି ବହୁତ ସୁନ୍ଦର, ଯଦି ମୁଁ ଗୋଟେ ପର ଲୋକଟେ ବୁଝେଇଦେଲେ ସେମାନେ ବୁଝିକି ଭଲ ରାସ୍ତାକୁ ଯାଇପାରୁଛନ୍ତି, ତ ନିଜର ବାପା ମା' ଯଦି ଆଦରରେ ଥରେ ପିଲାର ମୁଣ୍ଡକୁ ଆଉଁସି ଦେଇକି କୋଳରେ ବସେଇକି ଗେଲ କରିକି ଗୋଟେ ମା' ତା ପିଲାକୁ ବୁଝେଇଦେବ ଆଉ କହିଦେବ ଯେ ପିଲା ଭୁଲ ରାସ୍ତାକୁ ପଳେଇବ, ଏ କେବେ ବି ସମ୍ଭବ ନୁହଁ। ଆଉ ଗୋଟେ କଥା ହେଲେ ଯେ ଆମେ ସବୁବେଳେ ଜାଣିଛେ, ଆମେ ଯେଉଁ ପୁରାଣ ଭାଗବତ କି ରାମାୟଣ ଯାହା ବି ପଢ଼ୁଛେ, ସେ ଖାଲି ଗପ ନୁହେଁ, ଆମକୁ ଶିକ୍ଷା ଦେବା ପାଇଁ ସେଗୁଡ଼ା ସବୁ ବନିକି ଥୁଆ ହେଇଛି। ତେଣୁ ତା ମାଧ୍ୟମରେ ପିଲାମାନଙ୍କୁ ବ୍ରେନ୍କୁ ଏତେ ପଜିଟିଭନେସ୍ ଦିଆଯାଉ ଯେଉଁଥିରେ ପିଲାମାନେ କୌଣସି ନେଗେଟିଭ୍ ଜିନିଷ ଭାବିବା ପୂର୍ବରୁ 7 ଥର ଚିନ୍ତା କରିବେ। ଯେହେତୁ ମୋବାଇଲରେ ବିଭିନ୍ନ ପ୍ରକାର ଖରାପ ଜିନିଷ ଆସୁଛି, ଅଲରେଡ଼ି ପିଲାମାନଙ୍କୁ ଭଲ ଜିନିଷ କିଛି ଜଣା ନାହିଁ, ତେଣୁ ସେମାନେ ଖରାପ ଜିନିଷ ପ୍ରତି ଜଲ୍ଦି ଆକୃଷ୍ଟ ହେଉଛନ୍ତି। ତେଣୁ ମାଆ ମାନେ ହେଉ କି ବାପାମାନେ ହେଉ କି ନିଜର ପ୍ୟାରେଣ୍ଟସ୍ ଯେଉଁମାନେ ବି ଅଛନ୍ତି, ସେମାନେ ତାଙ୍କ ସାଙ୍ଗରେ ଭଲ ଠାକୁରଙ୍କ ବିଷୟରେ, ଭଲ ଆମର ଭଗବାନଙ୍କର ବାଲ୍ୟଲୀଳା ହେଉ କି ଯାହା ବି ଅଛି, ଏମିତି କୁହନ୍ତୁ ଯେଉଁଥିରେ ଛୁଆବେଳୁ ପିଲା ଭିତରେ ଏମିତି ପଜିଟିଭନେସ୍ ରହୁ, ନେଗେଟିଭ୍ ଏନର୍ଜି ଆସିବା ପୂର୍ବରୁ ସେ 7 ଥର ଚିନ୍ତା କରିବ ଯେ ଏ ଜିନିଷ କରିବା କଥା ଠିକ୍ କି ନୁହେଁ। ତେଣୁ ମୁଁ ଆପଣଙ୍କୁ ଏତିକି ହିଁ କହିବି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ତେଣୁ ଦର୍ଶକ ବନ୍ଧୁ, ଆପଣ ତ ଶୁଣୁଥିଲେ, ଆମେ କଥାବାର୍ତ୍ତା ହେଉଥିଲୁ ଖାସ କରିକି କୋଟାରେ ଯେଉଁ ମୃତ୍ୟୁ କରୁଛନ୍ତି ତାର କାରଣ କ'ଣ। ଖାସ କରିକି ଯାହା କହିଲେ, କାହାକୁ ଆମେ ଦାୟୀ ରଖୁଛୁ? ପରିବାରକୁ ଦାୟୀ ରଖିବୁ, ବାପା ମାଆଙ୍କୁ, କି ସେଠି ଟିଚର, ନା ସେଠି ପରିବେଶ? ଆମେ ମଧ୍ୟ ଚାହୁଁଛୁ ଆପଣଙ୍କ ମତାମତ।